ତାଳଚେର ବାଘୁଆପୋଲ ସ୍ଥିତ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଉପଖଣ୍ଡ କାର୍ଯ୍ୟାଳୟଠାରେ ଅବସ୍ଥାପିତ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ସାହୁ ଜନୈକ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିଛନ୍ତି। ତେବେ ଜଣେ ଠିକାଦାରଙ୍କର ବିଲ୍ ପାସ୍ କରିବାକୁ ଯନ୍ତ୍ରୀ ଶ୍ରୀ ସାହୁ ଏହି 50,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏହାକୁ ନେଇ ଠିକାଦାର ଜଣକ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ତେବେ ଯୋଜନା ମୁତାବକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର 5 ଜଣିଆ ଏକ ଟିମ୍ ଯନ୍ତ୍ରୀକୁ ପ୍ରମାଣ ସହ ଚଢ଼ାଉ କରିଥିଲେ। ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଶ୍ରୀ ସାହୁଙ୍କ ତାଳଚେର ସ୍ଥିତ RWSS କାର୍ଯ୍ୟାଳୟ ଓ ଅନୁଗୁଳ ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ଉଭୟ ସ୍ଥାନରେ ବ୍ୟାପକ ଖାନତଲାସୀ କରାଯାଉଛି। ଅନୁଗୁଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।